ପ୍ରତିଭା ଅନ୍ୱେଷଣ। କୋମଳମତୀ ପିଲାମାନଙ୍କର ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଚାଲିଛି ପ୍ରୟାସ। ଏଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଚିତ୍ତୋଳ ବ୍ଲକ ମାଣିତ୍ରୀ ଗ୍ରାମରେ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ କେଦାର ଭାରତୀ ପ୍ରତିଭା ଅନ୍ୱେଷଣ ପକ୍ଷରୁ ମାଣିତ୍ରୀ ଗ୍ରାମର ଭାସିଆଣୀ କ୍ଲବ ପରିସରରେ ଆୟୋଜିତ ହୋଇଛି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଅନୁଷ୍ଠାନର ସୌମ୍ୟା ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ଆଖପାଖ କୁନି କୁନି ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଚିତ୍ତୋଳ ସରପଞ୍ଚ ପ୍ରମ୍ବତା ମହାପାତ୍ର, ମୁଖ୍ୟ ବକ୍ତା ସାମ୍ବାଦିକ ତଥା ସାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳ ଓ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପ୍ରଶାନ୍ତ କୁମାର ଦାସ, ଇଞ୍ଜିନିୟର ସ୍ମୃତିରଞ୍ଜନ ଦାସ, ଶିକ୍ଷାବିତ୍ ଦେବେନ୍ଦ୍ର କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ଅନ୍ନପୂର୍ଣ୍ଣା ମଲ୍ଲିକ ଓ କେଦାର ଭାରତୀ ପ୍ରତିଭା ଅନ୍ୱେଷଣ ପ୍ରତିଷ୍ଠାନର ଜିଲ୍ଲା ସଂଯୋଜିକା ଜୟଶ୍ରୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ କୁନି କୁନି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। କୁନି ପ୍ରତିଯୋଗୀମାନଙ୍କ ମଧ୍ୟରୁ ଦିବ୍ୟଜ୍ୟୋତି ଦାସ, ସାଇସ୍ମିତା କର, ଆକାଶ ବେହେରା, ସୌମ୍ୟ ପ୍ରିୟଦର୍ଶିନୀ କର, ସ୍ମୃତିରଞ୍ଜନ ବେହେରା, ଗୀତାଞ୍ଜଳି ମଲ୍ଲିକ, ଯାଜ୍ଞସେନୀ ହୋତା, ଶୁଭଶ୍ରୀ ସାହୁ, ଆୟୁଷ ଶତପଥୀ, ସାଇଲକ୍ଷ୍ମୀ ସ୍ୱାଇଁ ଓ ସଞ୍ଜିତା ମହାନ୍ତି ପ୍ରମୁଖଙ୍କୁ ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ବିଭାଗରେ ଶ୍ରେଷ୍ଠ କୃତି ପ୍ରତିଯୋଗୀ ଭାବେ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରତ୍ୟୁଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବାକୁ ଗ୍ରାମବାସୀଙ୍କ ସମେତ ଶତାଧିକ ସାଂସ୍କୃତିକ ପ୍ରେମୀ ଯୋଗ ଦେଇଥିଲେ।
ତିର୍ତ୍ତୋଲ ହେଡ଼କ୍ୱାର୍ଟର ଯେଉଁ ପଞ୍ଚାୟତ ସାର ସରପଞ୍ଚ ମୁଁ ଏବେ ନୂଆ ହେଇକି ହେଇଛି ଆଉ ନିର୍ବାଚିତ ହେଇଛି। ଆଉ ମୋତେ ପ୍ରଥମ ଏଇ ଯେଉଁ ଝିଅ ସୌମ୍ୟା, ତାରି ସିଏ ଗୋଟେ କରିଛି ଯେଉଁ ବାଲେଶ୍ୱରର କେଦାର ଭାରତୀ ସାହିତ୍ୟ ପତ୍ରିକା ମାଧ୍ୟମରେ ଗୋଟେ ପ୍ରତିଭା ଅନ୍ୱେଷଣ ପ୍ରୋଗ୍ରାମ କରୁଥିଲା। ମୋତେ କହିଲା, ଆଣ୍ଟି, ଆପଣ ଯିବେ ଆଉ ମୁଁ ଏମିତି କରୁଛି। କିନ୍ତୁ ଯାହା ହଉ, ଏଠି ଆସି ପହଞ୍ଚିକି ମୁଁ ଦେଖିଲି ସେଇ ଛୋଟ ଝିଅଟି ଏତେ ବଡ଼ ଆୟୋଜନ କରିଛି। ଏମିତି ଭାବରେ ଯଦି ଅନ୍ୟ ଗାଁ, ପାଖାପାଖି ଗାଁ ମାନଙ୍କରେ ହୁଅନ୍ତା, ତାହେଲେ ଆମ ଜଗତସିଂହପୁର ଜିଲ୍ଲା ବି କଳାରେ ବହୁତ ଆଗେଇ ଯାଆନ୍ତା। ସବୁ କୁନି କୁନି ପ୍ରତିଭାମାନଙ୍କର ମାନେ ବିକାଶ ହୁଅନ୍ତା, ସମସ୍ତେ ଜାଣିପାରନ୍ତେ। ଏଇ ଏମିତି ପ୍ରୋଗ୍ରାମ ମାଧ୍ୟମରେ ଛୋଟ ଛୁଆମାନେ ବହୁତ ଆଗକୁ ଯାଇପାରନ୍ତେ।
ଧନ୍ୟବାଦ।
ବାଲେଶ୍ୱର ମୁଁ କେମିତି ପରିଚିତ ହେଲି, କେମିତି କ'ଣ ହେଲି ସେ
लगना तो रंग लगना कान्हा रे कान्हा।
ଆରେ, ଉଠିଲ କାହିଁକି? ଗୋଟେ ପେପର ପାଇଁ ଗୋଟେ ଫଟୋଟା ନେଇଯାଏ। କାର୍ଯ୍ୟକ୍ରମର ବରେଣ୍ୟ ସମ୍ମାନିତ ଅତିଥି ଜୟଶ୍ରୀ ତ୍ରିପାଠୀ ମହୋଦୟା, ସେ ତାଙ୍କର ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ ସେ ସମ୍ୟକ ସୂଚନା ପ୍ରଦାନ କରନ୍ତୁ। କେମିତି ଲାଗିଲା ତାଙ୍କୁ?
ମୁଁ ତ ଆଜି ଏଠିକି, ମୋ ନାଁ ଜୟଶ୍ରୀ ତ୍ରିପାଠୀ, ବୃତ୍ତିରେ ମୁଁ ଜଣେ ସରକାରୀ କର୍ମଚାରୀ। ତ ଏଠିକି ମୁଁ ଆଜି ଅତିଥି କବି ହିସାବରେ ଆସିଥିଲି, ମୋତେ ସୌମ୍ୟା ଡାକିଥିଲେ। ଆଉ କେଦାର ଭାରତୀ ଗୋଟେ ଅନନ୍ୟ ମାନେ ମାଗାଜିନ୍, ସାହିତ୍ୟ ପତ୍ରିକା, ଯିଏକି ପ୍ରତିଭାମାନଙ୍କୁ ଖୋଜିବାରେ ସାହାଯ୍ୟ କରେ। ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନଙ୍କର ଗନ୍ତାଘର ହେଉଛି କେଦାର ଭାରତୀ। ଆଜି ଆମେ ବହୁତ ମିସ୍ କଲୁ କାର୍ତ୍ତିକ ସାର୍ଙ୍କୁ, ଯିଏକି ଜଣେ ଅନନ୍ୟ ପ୍ରତିଭା, କେଦାର ଭାରତୀର ମୁଖ୍ୟ ସମ୍ପାଦକ। ଆଉ ମୁଁ ଧନ୍ୟବାଦ ଦେବି ସୌମ୍ୟାକୁ, ବହୁତ ଛୋଟ ପିଲା, ଆଜି ବହୁତ ମାନେ କମ୍ ସମୟ ଭିତରେ ଏ ଅନ୍ୱେଷଣ କାର୍ଯ୍ୟକ୍ରମକୁ ସେ ସମ୍ପାଦନ କରିଥିଲା। ଆଉ କେଦାର ଭାରତୀ ଦ୍ୱାରା ହିଁ ମୁଁ ମୋର ପରିଚୟ ପାଇଛି, ମୁଁ ଜଣେ କବୟିତ୍ରୀ ବୋଲି। ଧନ୍ୟବାଦ।
ସ୍ୱର୍ଣ୍ଣଲତା ସାହୁ, ଏଇ ମାଟିର ଝିଅ, ଏଇ ଗାଁର ଝିଅ, ସରକାରୀ ଆଖଣ୍ଡଳ ଉପରା ବିଦ୍ୟାଳୟରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ। ବିନ୍ଦୁ
ଆଜିର ଏ ପ୍ରତିଭା ଅନ୍ୱେଷଣ ଯେଉଁ କାର୍ଯ୍ୟକ୍ରମ, ଇଏ କେମିତି କ'ଣ ଆପଣଙ୍କୁ ଲାଗିଲା? ଆପଣ ତ ସମ୍ମାନିତ ଅତିଥି ଭାବରେ ମଞ୍ଚ ମଣ୍ଡନ କରିଥିଲେ, ସଭାପତିତ୍ୱ କରିଥିଲେ, ତେଣୁ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଅନୁଷ୍ଠାନ ବିଷୟରେ?
କେଦାର ଭାରତୀ ଗୋଟେ ସାହିତ୍ୟ ପତ୍ରିକା ନୁହଁ, ଗୋଟେ ପ୍ରତିଭା ଅନ୍ୱେଷଣର, ଗୋଟେ ସାମାଜିକ ସେବାର, ସାମାଜିକ କାମର ଏବଂ ତାର ଯେଉଁ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ମୁଁ ତାକୁ ଗର୍ବର ସହିତ ସମ୍ମାନ ଜଣାଉଛି। ଏବଂ ମୋର ଝିଅ, ମୋର ସେ ଝିଆରୀ ହେବ ରାନୁ, ତାକୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି ଏଭଳି ଗୋଟିଏ କାର୍ଯ୍ୟକ୍ରମ କରିଥିବାରୁ। ଏବଂ ମୁଁ ବି ବହୁତ ଖୁସି ହେଇଛି। ମୋ ମନରେ ବି ଲୁଚିଥିଲା ସାହିତ୍ୟ ପ୍ରତି ମୋର ବି ଦୁର୍ବଳତା ଅଛି। ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହେଲେ ବି ସାହିତ୍ୟ ପ୍ରତି ଏବଂ ଏ ଗାଁ ପ୍ରତି, ଏ ମାଟି ପ୍ରତି ମୋର ବହୁତ ମମତା ଭରି ରହିଛି। ବିନ୍ଦୁ ବିନ୍ଦୁରେ ସିନ୍ଧୁ, ତେଣୁ ସେ ଚାହିଁଲେ ସିନ୍ଧୁ କରିବ। ଏ ଜଗତସିଂହପୁର ଜିଲ୍ଲାକୁ, ଏ ମାଟି ଝଙ୍କଡ଼ ମାଟିକି, ଏ ଶାରଳା ମାଆଙ୍କୁ ସାରା ରାଜ୍ୟରେ ବିଖ୍ୟାତ କରିବ। ଏଇ ଆଶୀର୍ବାଦ ଆଜି ମୁଁ ତାକୁ ପ୍ରଦାନ କରୁଛି। ଏବଂ ଏଠାରେ ଥିବା ସମସ୍ତ ଜ୍ୟେଷ୍ଠ, କନିଷ୍ଠ, ବୟୋଜ୍ୟେଷ୍ଠ ଏବଂ ସଭା ମଣ୍ଡନ କରୁଥିବା ଅନ୍ୟାନ୍ୟ ବୁଦ୍ଧିଜୀବୀ, କର୍ମଜୀବୀ ସମସ୍ତଙ୍କୁ ମୁଁ ଆଜି ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ଏଇ ଗାଁର ଝିଅକୁ ମାନେ ଏତିକି ଶୁଭେଚ୍ଛା ବା ଆଗ୍ରହ ପ୍ରଦାନ କରନ୍ତୁ, ଉତ୍ସାହ ପ୍ରଦାନ କରନ୍ତୁ, ସେ ଯେପରି ଆଗକୁ ଯାଉ ଏବଂ ଏ ଝଙ୍କଡ଼ ମାଟିର ନାଁ ରଖୁ।
ସାଧାରଣତନ୍ତ୍ର କଣ ଏବଂ ଅଗଷ୍ଟ 15, ସମସ୍ତେ ଭାବିଦିଅନ୍ତି ଦିଟା ଯାକ ସେମ୍, କିନ୍ତୁ ଦିଟା ଯାକ ଅଲଗା। ଗୋଟେ ଦିନ ହେଇଥିଲା ଦେଶ ସ୍ୱାଧୀନ ହୋଇଥିଲା ଏବଂ ତା ପରବର୍ତ୍ତୀ ଦିନ ହୋଇଥିଲା ତା 1950 ମସିହା ଜାନୁଆରୀ 26 ତାରିଖ ଦିନ ଶାସିତ ଯୋଉ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ସେଟା ଅଲଗା। ଏବଂ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଶା କରୁଛି କି ସମସ୍ତେ କିଛି ଜାଣିପାରିବେ ଇଂରେଜମାନେ କେମିତି ଶାସନ କରୁଥିଲେ, କଣ କରୁଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ମୁଁ ଆରମ୍ଭ କରିବି ସଙ୍ଗ କମ୍ପିଟିସନ। ସଙ୍ଗ କମ୍ପିଟିସନରେ ସୌମ୍ୟରଞ୍ଜନ ସେଠୀ ଆସ। ମୋର ପ୍ରିୟର ଛାତ୍ର ସୌମ୍ୟରଞ୍ଜନ ସେଠୀ ଓ
କ'ଣ ଆପଣଙ୍କର?
ମୋ ନାଁ ହେଉଛି ସୌମ୍ୟା ପ୍ରିୟଦର୍ଶିନୀ। ମୁଁ କେଦାର ଭାରତୀର ଜିଲ୍ଲା ସଂଯୋଜିକା ଅଛି ଏବଂ ମୁଁ ବହୁତ କମ୍ ସମୟ ଭିତରେ ଏଇ ଆୟୋଜନଟା ଆରମ୍ଭ କରିଥିଲି ଏବଂ ବୁଧବାର ଆରମ୍ଭ ଭାବିଲି ଏବଂ ଏ ରବିବାର କାର୍ଯ୍ୟ ସମ୍ପାଦନ କଲି ଏବଂ ବହୁତ ସଫଳ ରୂପେ ଏ କାର୍ଯ୍ୟ ସମ୍ପାଦିତ ହେଲା। ଏବଂ ଏଥିରେ ମୁଁ ବହୁତ ଧନ୍ୟ ମନେ କରିବି ଆମର କାର୍ତ୍ତିକ ସାର୍, ଯିଏ ଅନୁଷ୍ଠାନରେ ଅଛନ୍ତି, ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବି ଜୟଶ୍ରୀ ମ୍ୟାଡ଼ାମକୁ ଏବଂ ସେ ବହୁତ ବହୁତ ସାହାଯ୍ୟ କରିଛନ୍ତି ଏବଂ ବହୁତ ମଞ୍ଚାସୀନ ଅତିଥିମାନେ ବି ମୋତେ ଉତ୍ସାହିତ କରିଛନ୍ତି ଏବଂ ମୋ ଅନୁରୋଧ କ୍ରମେ ସେମାନେ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି। ଧନ୍ୟବାଦ।
ସିଏ ମୋ ଦୁଃଖ ପାଶୋରା, ସିଏ ମୋ ନୟନ।
ତୋର ଶ୍ରୀ ଚରଣରେ ଏଇ ମିନତି ବଡ଼।
Oh, deep in my heart, I do believe thee. Oh, deep in my heart, I do believe thee. We shall overcome someday. We walk hand in hand, we walk hand in hand, we walk hand in hand someday. Oh, deep in my heart.
ଏଇ ମାଣିତ୍ରୀ ଗାଁର। ତେଣୁ ମୁଁ ବହୁତ ଧନ୍ୟବାଦ ଏ ପ୍ରକାର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ପାଇଁ। ମୁଁ ଚାହୁଁଛି ଏ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କେବଳ ଆମ ଗାଁ ଭିତରେ ସୀମିତ ନ ହୋଇ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ହେଉ। ସେଥିପାଇଁ କେଦାରଗୌରୀ ସାହିତ୍ୟ ପତ୍ରିକା ସହିତ ଯଦି ବି କିଛି ପୃଷ୍ଠପୋଷକତାର ଆବଶ୍ୟକତା ପଡ଼ିବ, ତାହେଲେ ଆମେ ଆଗେଇ ଆସିବାକୁ ପ୍ରସ୍ତୁତ ଅଛୁ। ଏ ପ୍ରକାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ, ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବୁ।
Believe thee. Oh, deep in my heart, I do believe thee. We shall overcome